ମୁଁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ପ୍ରଭୁ ଯୀଶୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବେ, ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଟପିକ୍ ନେଇ ଆସିଛି। ସମସ୍ତେ ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ, ସମସ୍ତେ ବଚନର ଜ୍ଞାନ ବୁଦ୍ଧିରେ ବଢ଼ୁଥିବା, ପ୍ରଭୁ ସମସ୍ତଙ୍କୁ ସେୟାର କରୁଥିବା, ପ୍ରଭୁଙ୍କର ବଚନ ସମସ୍ତଙ୍କୁ ଶିଖାଉଥିବା, ପ୍ରଭୁ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରୁ। ପ୍ରତିଦିନ ପ୍ରଭୁଙ୍କ ଟାଇମ୍ ଦେଉଥିବା ମୋର ବିଶ୍ୱାସ ଏ ବଚନରେ ତମେ ଏଜୁକେଟ୍ ହେଉଥିବା। ଆଉ ଯେକୌଣସି ଲୋକ ଯେଉଁମାନେ ବି ଏ ବଚନର ଜ୍ଞାନ, ଯେଉଁମାନେ ପ୍ରଭୁଙ୍କ ଜାଣିନାହାନ୍ତି, ଏ ଭିଡ଼ିଓ ତମେ ସେୟାର କରିପାରିବ। ଆଉ ଯେଉଁମାନେ ଅନେକ ପ୍ରକାର ପାପରେ ପଡ଼ିଛନ୍ତି, ତମେ ବଚନ ଶିଖିଲା ବେଳେ ତାଙ୍କମାନଙ୍କୁ ବି ଶିଖେଇ ପାରିବ, ତାଙ୍କର ବି ମନ ପରିବର୍ତ୍ତନ କରିପାରିବ। ପ୍ରଭୁ ଯୀଶୁ ବାପା ନିଶ୍ଚିନ୍ତ ଆସିବା ପାଇଁ ଟାଇମ୍ ହେଲାଣି, ସେଥିପାଇଁ ଆମେ ସମସ୍ତେ ସତର୍କ ହେଇକି ରହିବା। ଏଠି ପ୍ରଭୁ ଆମମାନଙ୍କୁ କ'ଣ କହୁଛି ଆଜିର ଟପିକ୍, ଲୋକମାନେ ଯୀଶୁଙ୍କ ସେ ଏକମାତ୍ର ଭାବନା, ମାନେ ପ୍ରଭୁ ଆଜି ଆମକୁ କ'ଣ କହୁଛି? ଆମେ ସମସ୍ତେ କ'ଣ ଭାବିଲୁ ଯୀଶୁ ବାପା ସ୍ନେହର? ଆଜିକାଲି ଯେଉଁମାନେ ବଚନର ଜ୍ଞାନ ନାହିଁ, ତାଙ୍କେ ମାନେ କ'ଣ ଭାବୁଛେ? ପ୍ରଭୁ ଯୀଶୁ ବାପା ଖାଲି ଶାନ୍ତିର ପ୍ରଭୁ, ଶାନ୍ତିର ପ୍ରଭୁ। ଆଜି ପ୍ରଭୁ କ'ଣ? ଅଶାନ୍ତିର ବି ପ୍ରଭୁ। ଆଜି ବଚନରେ ଆମେ ଶିଖିବା ପ୍ରଭୁ ଆଜି ଆମକୁ କ'ଣ କହୁଛି। ଯେଉଁମାନଙ୍କ ଏଇଟା ହେଉଛି ଆତ୍ମିକ ଲୋକ ହିଁ ଏ ବଚନ ବୁଝିପାରିବେ, ଆଉ ସଂସାରିକ ଲୋକ ତାଙ୍କେ ଭାବିବେ ଯେ ଏଇଟା ସଂସାରିକ ବଚନ। ସେଇଥିପାଇଁ ଏଇଟା ଆତ୍ମିକ ଲୋକ, ପ୍ରଭୁ ତମକୁ ସମସ୍ତଙ୍କୁ ସାହାଯ୍ୟ କରି ଏ ବଚନ ତମେ ଶିଖିପାର। ମୁଁ ଯେ ମାନେ ପ୍ରଭୁ ମୋତେ ନିଶ୍ଚିନ୍ତ ସାହାଯ୍ୟ କର, ମୁଁ ଏ ବଚନରେ ତମମାନଙ୍କୁ ଶିଖେଇ ପାରିବି। ଆଉ ସମସ୍ତେ ଆମେ ଏକା ସାଙ୍ଗରେ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ବା, ସମସ୍ତେ ଏକା ସାଙ୍ଗରେ ଆମେ ସ୍ୱର୍ଗରେ ବାସ କରିବା। ସମସ୍ତେ ମୋର ଗୋଟେ ଚେଷ୍ଟା ଯେ ସମସ୍ତେ ବଚନ ଶିଖନ୍ତୁ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ନ୍ତୁ। ସମସ୍ତେ ଆମେ ନିଜ ଜୀବନକୁ ପ୍ରଭୁଙ୍କ ନାଁରେ ସମର୍ପଣ କରିବା। ଆଜି ମୁଁ ତ ପ୍ରଭୁଙ୍କ ପାଇକି ମୁଁ ନିଜକୁ ଗର୍ବ କରୁଛି। ମୁଁ ନିଜକୁ ମାନେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ମୋତେ ପ୍ରଭୁ ସତ୍ୟତା ଜଣେଇଛି। ସେଇଥିପାଇଁ ମୁଁ ସେ ଯେଉଁ ସତ୍ୟତା ମୁଁ ପାଇଛି, ସେ ସତ୍ୟତା ମୋର ଚେଷ୍ଟା ଯେ ସମସ୍ତେ ସେ ସତ୍ୟତା ଜାଣନ୍ତୁ। କାହିଁକି ନା ଆମେ କ'ଣ ଏ ସଂସାର ଯେଉଁ ହୀରା ମୋତି ଏସବୁର ଏଇଟା ହେଉଛି କିମତ। ଆମେ ଯେଉଁ ପ୍ରଭୁକୁ ପାଇଛୁ ତାର କିମତ ନାହିଁ। ତାର ସେ ହୀରା ମୋତି ଠାରୁ ବି ମହାନ ପ୍ରଭୁ, ଜାଣିଛ କି ନାହିଁ? ମାନେ ପ୍ରଭୁଙ୍କୁ ଆମେ କେଉଁଠି ବି ତୁଳନା କରିପାରିବାନି। ପ୍ରଭୁ ମାନେ ସେତିକି ମହାନ। ସେଇଥିପାଇଁ ଆମେ ସେ ମହାନ ପ୍ରଭୁକୁ ଆମେ ଜାଣିବା ନିହାତି ଦରକାର, ଯିଏ ଆମମାନଙ୍କୁ ମାନେ ଏ ଜଗତକୁ ପଠେଇଲା, ଯିଏ ଆମମାନଙ୍କୁ ଏତେ ସୁନ୍ଦର ଦୁନିଆକୁ ପଠେଇଛି, ଯିଏ ଆମକୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ମାନେ ଆଲୁଅ, ରାତି, ଦିନ, ବର୍ଷା, ସବୁ ପବନ, ସେ ସବୁ କିଛି ଦେବା ମାନେ ଏକମାତ୍ର ପରମେଶ୍ୱରକୁ ମୁଁ ଆଜି ଜାଣିଛି। ସେଇଥିପାଇଁ ମୁଁ ତାର ପରିଚୟ ଦେବା ପାଇଁ ମୁଁ ସବୁବେଳେ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା, ଆଉ ମୋର ବି ଚେଷ୍ଟା ଅଛି, ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କଲେ ମୁଁ ମାନେ ମୁଁ ତ ଓଡ଼ିଶା ଝିଅ, ସମସ୍ତେ ମୁଁ ଓଡ଼ିଆ ଭାଷାରେ କହୁଛି, ହେଲେ ତୁମେ ଓଡ଼ିଶା ବୋଲି ତ ଜାଣିଥିବ। ସେଇଠି ଆମର ଗୋଟେ ଚେଷ୍ଟା। ମୁଁ ଏବେ ବାହାରେ ଅଛି। ମୋ ପ୍ରଭୁ ନିଶ୍ଚିନ୍ତ ମୋତେ ସାହାଯ୍ୟ କଲେ ମୁଁ ଓଡ଼ିଶା ଯାଇକି ଗାଁ ଗାଁ, ମାନେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ବୁଲିକି ମୋ ପ୍ରଭୁଙ୍କ ବିଷୟ କହିବା ପାଇଁ ମୋର ଇଚ୍ଛା। ଆଉ ଯେ ମୁଁ ତ ଏବେ MMB group, ମାନେ ତୁମେ ଜାଣିନଥିବ ନେ, ଆଉ ମୁଁ ତୁମକୁ କହିବାକୁ ଗଲେ ମସି ମନ୍ତକ ୱାର୍ଲଡ ଗ୍ରୁପ୍, ମସି ମନ୍ତକ ବେଠକ ୱାର୍ଲଡ ଗ୍ରୁପ୍। ଯେକୌଣସି ଭାଇମାନେ ହିନ୍ଦୀରେ ଦାନିଏଲ ରାଜ, ତମେ ଯଦି ଦାନିଏଲ ରାଜର ମାନେ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାର ନାଁ ହେଉଛି ଦାନିଏଲ ରାଜ ପାଷ୍ଟର। ଆଉ ୟୁଟ୍ୟୁବରେ ବି ଅଛି, ଫେସବୁକ୍ରେ ବି ଅଛି। ତମେ ତାର ନାଁ ଯଦି କ୍ଲିୟରଲି ତମେ ସବସ୍କ୍ରାଇବ୍ ମାନେ କ'ଣ ଲେଖିବ, ସ୍ପେଲିଂ ବାଇ ଠିକ୍ ସ୍ପେଲିଂରେ ଲେଖିବ ଦାନିଏଲ ରାଜ ବୋଲେ, ତମେ ତାର ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ତମେ ଫେସବୁକ୍ରେ ଦେଖିପାରିବ, ତାର ପରିଚୟ ପାଇପାରିବ। ମୁଁ ସେ ଗ୍ରୁପ୍ରୁ ଆସୁଛି। ମୁଁ ମାନେ ସେ ସଂସ୍ଥା, ବାକି ଖାଲି ଆମେ ନାଁ ସେମିତି ଦେଇଛୁ, ବାକି ଆମର କାମ ହେଉଛି ପ୍ରଭୁଙ୍କର କାମ। ଆମେ କାହାର ଜୀବନକୁ ଆମେ ଖାଲି ଉପରେ ଯେଉଁ ଜିନିଷ ଆମେ ବଦଳାଇବା ପାଇଁ ଆସିନୁ, ଭିତରେ ଯେଉଁ ଜିନିଷ ଅଛି, ଯେଉଁ ଅସନା ଅଛି, ସେ ଅସନାକୁ ଆମେ କାଢ଼ିବା ପାଇଁ ଆସିଛୁ। ସେଇଥିପାଇଁ ପ୍ରିୟ ଭାଇ, ତମେ ଭାବନି ଯେ ଏ ମାସି MMB group ହେଉଛି ଗୋଟେ ମାନେ କ'ଣ ମଣିଷକୁ ବଦଳାଏ ନ। ତମେ ଯେମିତି ଅଛ ସେମିତି ରୁହ, ବାକି ତମର ଯେଉଁ ଭିତରେ ଯେଉଁ କଳଙ୍କ ଅଛି, ଯେଉଁ ଭିତରେ ତମର ଯେଉଁ ଅସନା ଚିନ୍ତା, ଯେଉଁ ପାପ ଚିନ୍ତା ଅଛି, ସେ ପାପରୁ ତମେ କେମିତି ମୁକ୍ତି ପାଇବ, ସେ ବିଷୟ ଆଜି ଆମେମାନେ ଶିଖେଇବାକୁ ଯାଉଛି। ଉଦାହରଣ ସ୍ୱରୂପ, ତମେ ଯଦି ଜ୍ୱର ହେଉଛ ବୋଲେ ତମେ ଉପରେ କିଛି ଲଗଉନ, ତମେ ମେଡ଼ିସିନ କ'ଣ କରୁଛ? ଭିତରେ ଖାଉଛ। ସେମିତି ପ୍ରକାର ଆମେ ଯଦି ଭିତରକୁ ଯେଉଁ ଜିନିଷ ଯାଇନି, ସେ ଜିନିଷ ମାନେ ଆମେ ବାହାରେ କିଛି ଦେଖିପାରୁନୁ। ସେଇଥିପାଇଁ ତମେ ଫାଷ୍ଟରୁ ଭିତର ଅସନା ଯଦି ବାହାରିବ ବୋଲେ ତମେ ବାହାର ଜିନିଷ ତମେ ଆପେ ଆପେ କରିପାରିବ। ସେଇଥିପାଇଁ MMB ଗ୍ରୁପ୍ର ଚେଷ୍ଟା ହେଉଛି ତମର ଯେଉଁ ଭିତରେ ଯେଉଁ ପାପମୟ ଜୀବନ ଅଛି, ପ୍ରଭୁଙ୍କ ତମେ ଜାଣିନ, ଆଉ ସେ ବିଷୟ ହିଁ MMB ଗ୍ରୁପ୍ରେ ଶିଖାଯାଉଛି। ଆଉ ସେ MMB ଗ୍ରୁପରେ ହେଉଛି ସବୁବେଳେ ବାଇବେଲର ବିଷୟ ଶିଖାଯାଉଛି, ପ୍ରଭୁଙ୍କର ମାନେ କ'ଣ ପ୍ରଭୁଙ୍କର ରାଜ୍ୟ ବିଷୟ ଶିଖାଯାଉଛି, ପ୍ରଭୁ କେତେବେଳେ ଆସିବ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିବା ପାଇଁ ବୋଲି ପ୍ରଭୁଙ୍କର ବିଷୟ ସମସ୍ତେ MMB ଗ୍ରୁପର ହିନ୍ଦୀ ସବୁ ଭାଷାର ଅଛି। MMB group Hindi ଅଛି, ଇଂଲିଶ ଅଛି, ମରାଠୀ ଅଛି, ଗୁଜୁରାଟ ଅଛି, ମାନେ ପଞ୍ଜାବ ଅଛି, ନେପାଳ ଅଛି, ଆଉ ଓଡ଼ିଶା ଅଛି। ମୁଁ MMB ଗ୍ରୁପ୍ର ଏବେ ଭିଡ଼ିଓ ବନଉନି, ମୁଁ ଏକ୍ସଟ୍ରା ବନଉଛି। ଆଉ MMB ଗ୍ରୁପ୍ର ମାନେ ମାସି ମନ୍ଦକ ବେଠକ ୱାର୍ଲଡ଼ ଗ୍ରୁପ୍ର ଗୋଟେ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ମାନେ ଓଡ଼ିଶାର ଗୋଟେ ଭୁବନେଶ୍ୱରରୁ ଗୋଟେ ଭଉଣୀ ସବୁବେଳେ ମାନେ ଶନିବାରକୁ ଶନିବାର ସିଏ ପ୍ରଚାର କରୁଛି। ତମେ ଯଦି ଚାହିଁବ ତମେ ଦେଖିପାରିବ। ତମେ ଫେସବୁକ୍ ଯଦି ଅଛି ବୋଲେ ତମେ MMB Odisha ଯଦି ଟାଇପ୍ କରିବ, ନହେଲେ ମାସି ମନ୍ତକ ୱାର୍ଲଡ଼ ଗ୍ରୁପ୍ ଯଦି ଟାଇପ୍ କରିବ ବୋଲେ ତମେ ସବୁବେଳେ ଶନିବାରକୁ ଶନିବାର ପ୍ରଚାର ଶୁଣିପାରିବ। ଆଉ ତମେ ଯଦି ହିନ୍ଦୀ ଦେଖିବା ପାଇଁ ଚାହୁଁଛ ବୋଲେ, ତମେ ଯଦି ଫେସବୁକ୍ରେ ମୋର ଦେଖୁଛ ବୋଲେ, ମୁଁ ଦାନିଏଲ ରାଜର ମୁଁ କିଛି ଲିଙ୍କ୍ ଯାକ ମୋର ଫେସବୁକ୍ରେ ଏଡ଼୍ କରିଛି। ତମେ ସେଇଟାକୁ ଦେଖିକି ତମେ ମାନେ ତମେ MMB ଗ୍ରୁପ୍ରୁ ନାଇକି ଜଏନ୍ ହେଇପାରିବ। ଆଉ ଯଦି ଯେକୌଣସି ଲୋକ MMB ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ ବୋଲେ ମୋତେ ଫେସବୁକ୍ରେ ହଉ କି ୟୁଟ୍ୟୁବ୍ରେ ହଉ ମୋତେ କମେଣ୍ଟ କଲେ ମୁଁ ତମମାନଙ୍କୁ ନମ୍ବର ଦେଇଦେବି। ପ୍ରିୟ ଭାଇମାନେ, ଆମର ସମସ୍ତଙ୍କର ଚେଷ୍ଟା ଯେ ସମସ୍ତେ ପ୍ରଭୁଙ୍କୁ ଯୀଶୁଙ୍କୁ ଜାଣନ୍ତୁ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ନ୍ତୁ, ସମସ୍ତେ ନିଜ ଜୀବନ ପରିବର୍ତ୍ତନ କରନ୍ତୁ। କାହିଁକିନା ସମୟ ଆସିଲାଣି, ଆମ ଜୀବନକୁ ଆମେ ପ୍ରସ୍ତୁତ କର। ପ୍ରଭୁ କ'ଣ କହିଛି? ତମେ ଯେଉଁ ଯାଏ ପ୍ରସ୍ତୁତ କରିନ, ଚୋର କେତେବେଳେ ଆସିବ ଆମେ କେବେ ଜାଣିନଥାଉ। ସେଇଥିପାଇଁ ପ୍ରଭୁ କେତେବେଳେ ଆସିବ ଆମେ ଜାଣିନୁ। ସେଇଥିପାଇଁ ହେଲେ କ'ଣ ହେଲେ ଆମେ ଜାଗୃତି ହେବା ଦରକାର, ବଚନରେ ଏଜୁକେଟ୍ ହେବା। ଯେଉଁ ଯାଏ ଆମେ ବଚନ ଶିଖିନୁ, ସେ ଯାଏ ଆମେ ଜାଣିପାରିବାନି ଯେ ସଂସାରରେ କ'ଣ କ'ଣ ଘଟୁଛି। ଆମେ ହେଉଛୁ ସଂସାର ଲୋକ ନା, ଆମେ ହେଉଛୁ ଆତ୍ମିକ ଲୋକ, ଆମେ ହେଉଛୁ ପ୍ରଭୁଙ୍କର ପୁଅ ଝିଅ। ସେଇଥିପାଇଁ ପ୍ରଭୁ ତ ଆମକୁ ସଂସାର ଛାଡ଼ି ଦେଇଛି। ଆମେ ସଂସାରରେ ଯେଉଁ ଭୁଲ କାମ ଯାକ ଚାଲୁଛି, ସେ ଭୁଲ କାମରେ ଆମେ କେବେ ବି ଭାଗିଦାର ହେବାନି। ସେଇଥିପାଇଁ ପ୍ରିୟ ଭାଇମାନେ, ତମେ ଆମେ ପ୍ରଭୁ କ'ଣ କରୁଛି? ଯେତେବେଳେ ତମେ ବାପ୍ତିସ୍ମା ନେଉଛ, ସେତେବେଳେ ତମେ କ'ଣ ହେଲା ନୂଆ ସୃଷ୍ଟି ହେଉଛ। ମାନେ ଏ ସଂସାରରେ ଯେଉଁ ଯେଉଁ ପାପ କରୁଛ, ସେ ପାପ ସବୁ ଧୁଏଇକି ତମେ ନୂଆ ସୃଷ୍ଟି ହେଉଛ। ସେଇଥିପାଇଁ ତମେ ବାପ୍ତିସ୍ମା ନେଲା ପରେ ତମେ ଆଉ ଥରେ ଯେଉଁଟା ଛୋଟରୁ ତମେ ଭୁଲ କରୁଛ, ସେ ଭୁଲ ଆଉ ଥରେ ଆବର୍ତ୍ତି କରେ ରିପିଟ୍ କରିବ ନାହିଁ। କାହିଁକିନା ପ୍ରଭୁ ତମମାନଙ୍କୁ କଦାପି ସେମିତି କରିବା ପାଇଁ ତମକୁ ଚାନ୍ସ ଦଉନି। ଆଉ ବଚନରେ ବି ଲେଖା ହେଇଛି, ତମେ ନୂଆ ସୃଷ୍ଟି। ତମେ ଯେତେବେଳେ ବାପ୍ତିସ୍ମା ନେଉଛ, ସେତେବେଳେ ତମେ କ'ଣ ନୂଆ ଜୀବନ ପାଉଛ। ମୋ ବାପ୍ତିସ୍ମା ବିଷୟରେ ମୁଁ ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କଲେ ମୁଁ ଭିଡ଼ିଓ ବନେଇବି। ଆଜି ମୁଁ ଏତିକି ହିଁ କହୁଛି। ଆଉ MMB ଗ୍ରୁପକୁ ଯିଏ ଯେକୌଣସି ଭାଇମାନେ ଏଡ଼୍ ହେବା ପାଇଁ ଚାହୁଁଛନ୍ତି ବୋଲେ ତମେ ମୋତେ କମେଣ୍ଟ କରିପାରିବ, ଫେସବୁକ୍ରେ ହଉ କି ୟୁଟ୍ୟୁବ୍ରେ କମେଣ୍ଟ କରିପାରିବ ତମେ, ମୁଁ ତମମାନଙ୍କୁ ନମ୍ବର ଦେବି ଆଉ ଆଡ଼୍ କହିବ। ପ୍ରିୟ ଭାଇମାନେ, ସମସ୍ତେ ବଚନରେ ଏଜୁକେଟ୍ ହେଉଥିବେ। ଆଜି ମୁଁ କେଉଁ ଶିକ୍ଷା ନେଇକି ଆସିଛି? ସମସ୍ତେ ପ୍ରଭୁ ବ୍ଲେସ୍ ଦେବା, ପ୍ରଭୁ ବ୍ଲେସ୍ ଦେବା। ଯୀଶୁ ବାପା ଯେତେବେଳେ ପୃଥିବୀକୁ ଆସିଥିଲା, ସମସ୍ତଙ୍କୁ ଭଲ କରୁଥିଲା, ସମସ୍ତଙ୍କୁ ଆଶୀର୍ବାଦ କରୁଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କର୍ମ ଦେଖାଉଥିଲା ବୋଲି ଆଜି ତମେମାନେ ଭାବିଛ। ପ୍ରଭୁ ଆଜି ଯୀଶୁ ବାପା ସେ ପାଉଲସଙ୍କ ମାଧ୍ୟମ, ମାନେ ପାଉଲ ଲେଖୁଛି ପ୍ରଭୁଙ୍କର ବାଣୀ, ସେ ପ୍ରଭୁ କହୁଛି, ପାଉଲସ ଲେଖୁଛି। ପାଉଲସ ମାନେ କ'ଣ ଲେଖିଛି, ପ୍ରଭୁ କ'ଣ କହିଛି, ଆମେ ସମସ୍ତେ ଶିଖିବାକୁ ଯିବା। ସମସ୍ତେ ପ୍ରଭୁ ବ୍ଲେସ୍, ପ୍ରଭୁ ବ୍ଲେସିଂ, ପ୍ରଭୁ ସବୁ ଆଶୀର୍ବାଦ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ବୋଲି ଯେକୌଣସି ଭାଇମାନେ ତ ଆଜି ତମ ମାଇଣ୍ଡରେ ଅଛି, ଆଜି ତମେ ବି ଆଉ ସେକେଣ୍ଡ ତମେ ଜାଣିବା ଦରକାର ଯେ ପ୍ରଭୁ ବ୍ଲେସ୍ ବି ଦଉଛି ଆଉ ତମମାନଙ୍କୁ ଶାସ୍ତି ବି ଦେଇପାରିବ। ତମେ ଯେଉଁ ଯାଏ ବଚନର ପ୍ରଭୁଙ୍କ ଆଜ୍ଞାରେ ବହେଇନ, ସେ ଯାଏ ପ୍ରଭୁ ତମକୁ ମାନେ ଆମ ମା ବାପା ସବୁବେଳେ ଆମକୁ ସ୍ନେହ କରୁନା। ଆମେ ଯଦି ଭୁଲ କରିବା, ଆମ ମା ବାପା ଆମକୁ ଗାଳି ବି ଦେଉଛନ୍ତି। ସେଇଥିପାଇଁ ଯେଉଁ ସୃଷ୍ଟିକର୍ତ୍ତା ଆମମାନଙ୍କୁ ଯେକୌଣସି ଭଲ ଜିନିଷ ଦେଇଛି, ସେଇଟା ଯଦି ଆମେ ଖରାପ ବ୍ୟବହାର କରିବା, ସେ ସୃଷ୍ଟିକର୍ତ୍ତା ଆମମାନଙ୍କୁ ଗାଳି ଦେବାର ଅଧିକାର ଅଛି। ସେଇଥିପାଇଁ ଆମେ ଅଧିକାର ନାହିଁ ବୋଲେ ବି ପ୍ରଭୁଙ୍କର ଅଧିକାର ଅଛି ଆମେ କହିବାର, ଆମେ ସେମିତି କହିବାର ଆମର ଅଧିକାର ହିଁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଆସନ୍ତୁ, ମୁଁ ତମମାନଙ୍କୁ ପଢ଼ି ଦେଉଛି। ସମସ୍ତେ ଆମେ ସମସ୍ତେ ବଚନ ମୁଁ ଯେତେବେଳେ ପଢ଼ୁଛି, ସେତେବେଳେ ନାଇକି ନିଜ ମାଇଣ୍ଡକୁ ସବୁବେଳେ ବଚନର ସହିତ ତମେ ମନ ଦେବାର ଆବଶ୍ୟକ। ଲୁକ୍ ଅଧ୍ୟାୟ 12 ପଦ 49ରୁ 53 ଯାଏ କ'ଣ ଲେଖା ହେଇଛି, ଆସନ୍ତୁ ମୁଁ ତମମାନଙ୍କୁ ପଢ଼ି ଦେଉଛି। ଯୀଶୁ କହିଲେ, ଗାଲିରେ ମୁଁ ପୃଥିବୀରେ ନୂଆ, ସରି, 1 ମିନିଟ୍। ଲୁକ୍ ଅଧ୍ୟାୟ 12 ପଦ 49ରୁ 53। ଯୀଶୁ କହିଲେ, ଚାଲିଲା, ମୁଁ ଏଇ ପୃଥିବୀରେ ନିଆଁ ଜଳେଇବାକୁ ଆସିଅଛି। ଶୁଣନ୍ତୁ, ପ୍ରଭୁ କ'ଣ ଯୀଶୁ କହୁଛି, ମୁଁ ଏ ପୃଥିବୀରେ ମୁଁ ନିଆଁ ଜଳେଇବାକୁ ଆସିଅଛି। ମୁଁ ଚାହୁଁଛି ଯେ ଏ ଆଗରୁ ଜଳୁଥିବା ମୋତେ ଅନ୍ୟ ପ୍ରକାର ଦ୍ୱାରା ବାପ୍ତିସ୍ମ ହେବାକୁ ପଡ଼ିବ। ଏହା ନ ହେବା ପର୍ଯ୍ୟନ୍ତ ମୁଁ ପୀଡ଼ା ଅନୁଭବ କରୁଅଛି। ତୁମେମାନେ କ'ଣ ଭାବୁଛ ଯେ ମୁଁ ଶାନ୍ତି ଦେବା ପାଇଁ ଆସିଅଛି? ଏଇଟା ହେଉଛି ମୁଁ ତୁମମାନଙ୍କୁ କହିବା ଯାଉଛି। ତୁମେମାନେ କ'ଣ ଭାବୁଅଛ ଯେ ଯୀଶୁ ଏଇଟା କହୁଛି ତୁମମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ କହୁଛି। ଲୁକ୍ ଅଧ୍ୟାୟ 12 ପଦ 51ରେ କ'ଣ ଲେଖା ହେଇଛି, ମୁଁ ଆଜି ତୁମମାନଙ୍କୁ ସେଇଟା ହିଁ କଥା ହେବା ପାଇଁ ଯାଉଛି। ଲୁକ୍ ସରି, ତୁମେମାନେ କ'ଣ ଭାବୁଅଛ ଯେ ମୁଁ ଶାନ୍ତି ଦେବା ପାଇଁ ଆସିଅଛି, ଦେବା ପାଇଁ ଏ ପୃଥିବୀକୁ ଆସିଛି? ନା, ଏ ପୃଥିବୀ ମୁଁ ଭାଗ ଭାଗ କରିଦେବାକୁ ଆସିଅଛି। ଏଣିକି ବର୍ତ୍ତମାନ ଠାରୁ ଗୋଟିଏ ଘର 5 ଜଣ ଲୋକ ଥିଲେ, ସେମାନେ ପରସ୍ପର ବିରୁଦ୍ଧ ହୋଇଯିବେ। 3 ଜଣ 2 ଜଣ ବିରୁଦ୍ଧରେ ଠିଆ ହେବେ କିମ୍ବା 2 ଜଣ 3 ଜଣଙ୍କ ବିରୁଦ୍ଧରେ ଠିଆ ହେବେ। ବାପା ପୁଅ ବିରୁଦ୍ଧରେ, ପୁଅ ବାପା ବିରୁଦ୍ଧରେ, ମା ଝିଅ ବିରୁଦ୍ଧରେ, ଝିଅ ମା ବିରୁଦ୍ଧରେ, ଶାଶୁ ବୋହୂର ବିରୁଦ୍ଧରେ, ବୋହୂ ଶାଶୁର ବିରୁଦ୍ଧରେ ହୋଇଯିବେ। କ'ଣ ଲେଖା ହେଇଛି? ସମସ୍ତେ ଆମେ କ'ଣ ଭାବୁଥିଲେ? ପ୍ରଭୁ ଶାନ୍ତି ଦେବା ପ୍ରଭୁ, ପ୍ରଭୁ ଦୟାଦାତା। ଏଇଠି କ'ଣ ଲେଖା ହେଇଛି? ତ ପ୍ରଭୁ, ତମେ ମାନେ କ'ଣ ଭାବୁଥିଲ ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ଅଛି? ନ, ମୁଁ ତମମାନଙ୍କୁ ମାନେ ତୁମମାନଙ୍କୁ ଜଣେ, ତମେମାନେ କ'ଣ ଭାବୁଅଛ ମୁଁ ଶାନ୍ତି ଦେବା ପାଇଁ ଆସିଛି? ନା, ପୃଥିବୀରେ ଶାନ୍ତି ନ ଦେବା ପୃଥିବୀକୁ ଆସିଅଛି। ନା, ମୁଁ ପୃଥିବୀ ଭାଗ ଭାଗ କରିଦେବା ପାଇଁ ଆସିଛି। ତାର ଅର୍ଥ କ'ଣ? ଆମେ ଯେବେଠୁ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟେଇବାକୁ ଆରମ୍ଭ ହେଲେ, ଏ ସଂସାର ଲୋକ ଆମକୁ କ'ଣ କରିବେ? ସ୍ନେହ କରିବେନି, ସମସ୍ତେ ଦୂରେଇ ଯିବେ। ପ୍ରିୟ ଭାଇ ଭଉଣୀ, ସମସ୍ତେ ଦୂରେଇ ଯିବେ। କାହିଁକି ନା ସଂସାରରେ ଯେଉଁଟା ଚଲୁଛି ସେଇଟାକୁ ଆମେ ଏକ୍ସେପ୍ଟ କରବାନି, ମାନେ ସେଟାକୁ ଆମେ ରିସିଭ୍ କରବାନି, ସେଇଟାକୁ ଆମେ କ'ଣ କରବାନି, ଆମେ ପସନ୍ଦ କରବାନି। ସେଇଥିପାଇଁ ଆମକୁ ସଂସାରର ଲୋକମାନେ ଆମମାନଙ୍କୁ ଘୃଣା କରିବେ, ଆମକୁ ଗାଳି ଦେବେ, ଆମକୁ କ'ଣ କରିବେ? ନିଜ ମା ଆମକୁ, ନିଜ ମା ମାନେ ଝିଅକୁ ଗାଳି ଦେବ, ଗୋଟେ ବାପା ଗୋଟେ ପୁଅକୁ ଗାଳି ଦେବ, ଗୋଟେ ବୋଉ ଗୋଟେ ବୁଆଶୁଣୀକୁ ଗାଳି ଦେବ, ବୁଆଶୁଣୀ ବୋଉକୁ ଗାଳି ଦେବ, ପୁଅ ବାପାକୁ ଗାଳି ଦେବ। କାହିଁକି? ଆମେ ଯଦି ଯେଉଁ ଯାଇ ପ୍ରଭୁଙ୍କ ବିଷୟ ଜାଣିଲା ପରେ କ'ଣ ହେବ? ଆମେ ଝଗଡ଼ା ହେବି, ଭାଗ ଭାଗ ହେବ। କାହିଁକି ନା ଏକ୍ସେପ୍ଟ କରିବେନି ପ୍ରଭୁଙ୍କ। ଯଦି ଗୋଟେ ଆମ ଘରେ 5 ଜଣ ଥିବ, ଯଦି 2 ଜଣ ଯଦି ପ୍ରଭୁଙ୍କ ବିଷୟ ଜାଣିଥିଲେ, ଏ 3 ଜଣ ଆଉ 2 ଜଣଙ୍କ ଉପରେ ଶତ୍ରୁ ହେବେ। କାହିଁକି ନା ତାଙ୍କେ ସତ୍ୟ କଥା କହିବା ପାଇଁ ତାଙ୍କଠି ଶତ୍ରୁ ହେବେ। ଯଦି ଆମେ ସମସ୍ତେ ମିଶିକି ସମସ୍ତେ ପାପ କରି ରହିବା, ତ ମାନେ ସମସ୍ତେ ସମାନ ନର୍କ ଯିବା। କାହିଁ ପ୍ରଭୁ ଏମିତି କହୁଛି? ତ ମାନେ ତମେ ଯଦି ପ୍ରଭୁଙ୍କ ଶିକ୍ଷା ପାଇବ, ପ୍ରଭୁଙ୍କୁ ଜାଣୁଛ, ତ ମୋତେ ପ୍ରଭୁ କ'ଣ ଭାଗ ଭାଗ ହେବ। ତାର ଅର୍ଥ କ'ଣ? ଯେଉଁ ପ୍ରଭୁ ଏଇଠି ପଦ 49ରେ କ'ଣ ଲେଖା ଅଛି? ମୁଁ ନିଆଁରେ ତମମାନଙ୍କୁ ବାପ୍ତିସ୍ମା ଦଉଛି, ମୁଁ ଯେଉଁ ଯାଏ ମୁଁ ତମକୁ ମୁଁ ଅନୁଭବ ମାନେ ପୀଡ଼ା ଅନୁଭବ କରିଅଛି, ମୁଁ ପୀଡ଼ା ଅନୁଭବ କରୁଛି ବୋଲି ପ୍ରଭୁ କହୁଛି। କ'ଣ ପାଇଁ? ଏ ଜଗତ ଏତେ ପାପ ହେଲା ଯେ ସେଇଥିପାଇଁ ପ୍ରଭୁ ପୀଡ଼ା ଅନୁଭବ କରୁଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁ କ'ଣ କହୁଛି? ତମମାନଙ୍କୁ ମୁଁ ଭାଗ ଭାଗ କରିଦେଉଛି। ତାର ଅର୍ଥ କ'ଣ? ଯେକୌଣସି ଲୋକ ବଚନ ଶିଖିଛନ୍ତି, ଏ ସଂସାରରେ ଯେକୌଣସି ଭୁଲ ଚାଲିଛି, ଆମେ ଏକ୍ସେପ୍ଟ କରବାନି। ସେଇଥିପାଇଁ ସମସ୍ତେ ଆମକୁ କ'ଣ ହେବେ? ରାଗ ହେବେ, ରିସା ହେବେ। ସେଇଥିପାଇଁ ସେ ସବୁକୁ ଆମେ ମାଇଣ୍ଡ କରବାନି। ଯଦି ତମେ ଶେଷ ଦିନ ଯାଏ ତମେ ଧୈର୍ଯ୍ୟ ଧରି ରହିବନି ବୋଲେ ଆମେ ସ୍ୱର୍ଗ ରାଜ୍ୟରେ କଦାପି ଆମେ ପ୍ରବେଶ କରିପାରବା। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ପ୍ରସ୍ତୁତ ରୁହ, ଧୈର୍ଯ୍ୟ ସହିତ ରୁହ, ଅପେକ୍ଷା କର। ତମେ ଯଦି କ'ଣ ସରି, ତମେ ଯଦି ପ୍ରକାଶିତ ବାକ୍ୟ ଯଦି ପଢ଼ିବ ବୋଲେ ସେଇଠି ଜାଣିପାରିବ ପ୍ରଭୁ ତମମାନଙ୍କୁ କ'ଣ କହୁଛି, ବଚନରେ କ'ଣ ଲେଖା ହେଇଛି, ତମେ ସବୁ ଜାଣିପାରିବ। ମୁଁ ଆଉ ଗୋଟେ ଥର ଆସିବି, ପ୍ରକାଶିତର ବାକ୍ୟ ମୁଁ ତମମାନଙ୍କୁ ସମସ୍ତଙ୍କୁ ଜଣେଇବି ପ୍ରଭୁ ତମମାନଙ୍କୁ କ'ଣ କହୁଛି। ସେଇଥିପାଇଁ ତମେ ଯଦି ପ୍ରଭୁଙ୍କୁ ଜାଣିଲା ପରେ ତମର ଭାଇ ଭଉଣୀ, ତମର ମା ବାପା ହଉ, ଯେକୌଣସି ସାଙ୍ଗସାଥି ଯେକୌଣସି ହଉ ରାଗ ହେଉଛନ୍ତି ବୋଲେ ସେଥିରେ ତମେ ମାଇଣ୍ଡ କରିବ ନାହିଁ। ତମେ ଧୈର୍ଯ୍ୟ ସହିତ ପ୍ରଭୁଙ୍କ ନାଁରେ ଚାଲିବ। ଯେଉଁ ରାସ୍ତା ପାଇଛ, ଯେଉଁ ପ୍ରଭୁଙ୍କୁ ପାଇଛ, ସେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ବି ତମେ ହରାଇବା ପାଇଁ ପଡ଼ିଲେ ବି ଖୁସି ଖୁସିରେ ହରାଇବା ପାଇଁ ଦରକାର। କାହିଁକି ନା ଆମେ ଯଦି ପ୍ରଭୁଙ୍କୁ ପାଇଲୁ ବୋଲେ ତମେ ଭାବନି ଯେ ଆମ ଜୀବନରେ ସବୁ କିଛି ଭଲ ହେବ। ନାହିଁ, ଆମ ଜୀବନରେ ଖରାପ ହେବ। କାହିଁକି ନା ଆମେ ସତ ଜାଣିଲା ପରେ ସମସ୍ତଙ୍କୁ ଆମେ କ'ଣ କରିବା? ଏକ୍ସେପ୍ଟ କରିବା ନାହିଁ। ସମସ୍ତଙ୍କୁ ଆମେ କ'ଣ କହିବା? ଭୁଲ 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 କହିବା। ସେଇଥିପାଇଁ ହେଲେ ସମସ୍ତେ ଆମକୁ କ'ଣ କହିବେ? ତମେ ଯେଉଁ ଆମକୁ କହିବାର ଆବଶ୍ୟକ ନାହିଁ, ଆମକୁ ଘୃଣା କରି ଲାଗିବେ। ସେଇଥିପାଇଁ ତମେ ଭାବନି ଯେ ଆମେ ପ୍ରଭୁଙ୍କୁ ପାଇଲେ ଆମ ପ୍ରଭୁ ଆମକୁ ଅନେକ ପ୍ରକାର ବ୍ଲେସ୍ କରିବ। ନ, ତମମାନଙ୍କୁ କଷ୍ଟ ସହିବାକୁ ପଡ଼େ। ଯେଉଁ ଯାଏ ତମେ କଷ୍ଟ ସହିନ, ସେ ଯାଏ ତମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରେ। ପ୍ରଭୁ ଯେତେବେଳେ ମୃତ୍ୟୁବରଣ ନ କରିବା ପୂର୍ବରୁ କ'ଣ କହିଲା? ତମେ ପ୍ରତିଦିନ ତମେ ମୋର କ୍ରୁଶ ଧରବାର ହେବ, ତମେ ପ୍ରତିଦିନ ମୋ ନାଁରେ ତାଡ଼ନା ସହିବାର ହେବ, ତମେ ପ୍ରତିଦିନ ମୋ ନାଁରେ ନିନ୍ଦା କଥା ଶୁଣିବାର ହେବ, ତମେ ପ୍ରତିଦିନ ନିଜର ମା ବାପାଠି ତମେ କ'ଣ ଗାଳି ଶୁଣିବାର ହେବ। ତମେ ଯେଉଁ ଯାଏ ପ୍ରଭୁଙ୍କ ନାଁରେ କିଛି ତମେ ସହିନ, ସେ ଯାଏ ତମେ କ'ଣ ସତ୍ୟ ପ୍ରଭୁ ଯୀଶୁଙ୍କର ପୁଅ ହେଇପାରିବ? ନ।
ସେଇଥିପାଇଁ ହେଲେ ତମେ ଭାବନି ପ୍ରଭୁଙ୍କୁ ପାଇଲା ପରେ ତମେ ବହୁତ ଖୁସି ତମ ଲାଇଫରେ ହେବ। ନ ତମେ ମାନେ ପ୍ରଭୁ ଦୁଇ ଭାଗ ବି ଦଉଛି। ତମେ ଯେଉଁ ଯାଏ ମାନେ କ'ଣ ପ୍ରଭୁ ତମମାନଙ୍କୁ, ତମେ ଭାବୁଛ ପ୍ରଭୁଙ୍କୁ ପାଇଲା ପରେ ଆମ ଜୀବନରେ ବହୁତ ଭଲ ହେବ। ପ୍ରଭୁ ତମକୁ ସାହାଯ୍ୟ କରୁ, ତମ ଜୀବନରେ ଭଲ ହଉ। ମୁଁ ସେ ତମର ଜୀବନରେ ଭଲ ନ ହଉ ବୋଲି ମୁଁ କେବେ ଚାହୁଁନି, ଭଲ ହଉ। ବାକି ମୁଁ ତମମାନଙ୍କୁ କହିଦେଉଛି, ପ୍ରଭୁଙ୍କର ବଚନରେ ବି ଲେଖା ହେଇଛି, ଏଇଠି ବି ଲେଖା ହେଇଛି। କ'ଣ ଲେଖା ହେଇଛି? ଗୋଟେ ମା ଗୋଟେ ଝିଅର ବିରୋଧ ହେବ, ଗୋଟେ ଝିଅ ମାର ବିରୋଧ ହେବ, ଗୋଟେ ବୋଉ ଶାଶୁର ବିରୋଧ ହେବ, ଶାଶୁ ବୋଉର ବିରୋଧ ହେବ, ବାପା ପୁଅର ବିରୋଧ ହେବ, ପୁଅ ବାପାର ବିରୋଧ ହେବ। ଏମିତି ମାନେ କ'ଣ ପାଇଁ? ଆମେ ଯଦି ପ୍ରଭୁଙ୍କୁ ଜାଣିଲା ପରେ ଆମେ ଏସବୁ ଜିନିଷକୁ ଆମେ କ'ଣ କରିବା? ଘୃଣା କରିବା। ଘୃଣା କଲେ କ'ଣ ହେଲା? ମା ହଉ, ବାପା ହଉ, ଯେକୌଣସି ସାଙ୍ଗସାଥି ହଉ, ଆମକୁ ଘୃଣା କରିବେ ଆମେ। କାହିଁକିନା ଯେଉଁ ସତ୍ୟତା ଜାଣିଛୁ, ସେଇଟା ଯଦି ଆମେ ଅନ୍ୟ ଜଣଙ୍କୁ କହିଲେ ସମସ୍ତେ କ'ଣ ଭାବେ? ଘୃଣା କରିବେ। ତୁ ବେକାର କଥା କହନା, ତୁ ଆମମାନଙ୍କୁ ମୁଁ ମାନେ କ'ଣ ମୁଁ ଗାଉଁଲି ଭାଷାରେ କହୁଛି, ତୁ ତା। ସେଥିପାଇଁ ତମେ ଭାବନି, କାହିଁକିନା ମୋର ଛୋଟ ଭାଇ ଭଉଣୀ ହେଲେ ତମେ ଏକ୍ସେପ୍ଟ କରିନିଅ ଭଉଣୀ କ'ଣ କହୁଛି, ଆଉ ବଡ଼ ଭାଇ ଭଉଣୀ ହେଲେ ବି ଚଳ। ମୁଁ ତମମାନଙ୍କୁ କିଛି ମାନେ ବୁଝେଇବା ପାଇଁ ମୁଁ ଏମିତି କହୁଛି, ସେଇଥିପାଇଁ ଖରାପ ବୁଝ ନାହିଁ। ଆମେ ସମସ୍ତେ ମାନେ ଡିପଲି ମାନେ କ୍ଲିୟରଲି ଆମେ ପ୍ରଭୁଙ୍କର ଶିକ୍ଷା ପାଇବା ଦରକାର। ଆଉ ଆମକୁ କଷ୍ଟ ସହିବାକୁ ହେଲେ ବି ତମେ ଖୁସି ଖୁସିରେ କଷ୍ଟ ସହିବା ପାଇଁ ରାଜି ହୁଅ, କାହିଁକିନା ପ୍ରଭୁଙ୍କୁ ଆମେ ଏ ସଂସାରରେ ଯେତେ ବି କଷ୍ଟ ସହିଲେ ଆମ ପାଇଁ କିଛି କିଛି ଅସୁବିଧା ନାହିଁ। ଏ ସଂସାରରେ ଆମେ ଆସିଛୁ ଦିନେ ନା ଦିନେ ମରିବା ପାଇଁ। ସେଇଥିପାଇଁ ଏ ମରଣକୁ ତମେ ଭୟ କରିକି ତମେ ସଂସାରରେ କଷ୍ଟ ଆମେ ସହିବୁନୁ, ଆମକୁ ପ୍ରଭୁଙ୍କର ଆବଶ୍ୟକ ନାହିଁ ବୋଲି ତମେ କେବେ ଭାବନି। ଯେଉଁ ଯାଇ ତମେ ପ୍ରଭୁଙ୍କ ନାଁରେ କିଛି ସହିନ, ସେ ଯାଏ ପ୍ରଭୁ ତମମାନଙ୍କୁ କେବେ ବି ମାନେ କ'ଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ ହେଇପାରୁନ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ମୁଁ ତମର ରିକ୍ୱେଷ୍ଟ କରୁଛି, ଯେଉଁ ଯାଇ ତମେ ବଚନ ପଢ଼ିନ, ସେ ଯାଇ ପ୍ରଭୁଙ୍କୁ ଜାଣିପାରିବନି। ସେଇଥିପାଇଁ ମୁଁ ପ୍ରତିଦିନ କହୁଛି କ'ଣ, ବାଇବେଲ ପଢ଼, ପ୍ରତିଦିନ ପ୍ରଭୁଙ୍କ ସମୟ ଦିଅ, ପ୍ରତିଦିନ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟା ବୋଲି କାହିଁ କହୁଛି? ପ୍ରଭୁ ତମେ ପ୍ରଭୁଙ୍କୁ ଜାଣିପାରିବ, ପ୍ରଭୁ ଆମକୁ କ'ଣ କହୁଛି ବଚନ ମାଧ୍ୟମରେ ତମେ ସବୁ ଶିଖିବା ପାଇଁ ମୁଁ ପ୍ରତିଦିନ ବାଇବେଲ ପଢ଼ିବା ପାଇଁ କହୁଛି। ସେଇଥିପାଇଁ ତମେ ନିଶ୍ଚିନ୍ତ ଏ ବଚନ ଦ୍ୱାରା କିଛି ଶିଖିଥିବ। ପ୍ରଭୁଙ୍କ ନିଶ୍ଚିନ୍ତ ତମକୁ ସାହାଯ୍ୟ କରୁ, ଆଶୀର୍ବାଦ କରୁ, ଏ ବଚନରେ ବ୍ଲେସ୍ ହେବ। ଆଉ ତମେ ଆଜିଠୁ ଜାଣିଲ ଯେ ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମ ଲାଇଫରେ ଖାଲି ମାନେ ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ନ, ତମ ଲାଇଫରେ ବେଡ୍ ନ୍ୟୁଜ୍ ବି ଆସିବ। କାହିଁକିନା ତମେ ସତ୍ୟତା ଜାଣିଲା ପରେ ଯେକୌଣସି ସଂସାରରେ ଦେଖୁଛ, ତମେ ଭୁଲ କହି ବସିବ। ଏବେ ମୁଁ ଉଦାହରଣ ଦେଉଛି, ମାନେ ବହୁତ ପ୍ରକାର ଆଜି ଫିଲ୍ମ ହେଲା ଯେ ମାନେ ଦେଖିବା ପାଇଁ ବି ଭୁଲ ସେ। ମାନେ ମୁଁ ତମମାନଙ୍କୁ କହୁଛି, ଫିଲ୍ମ ହଉ, ଗୋଟେ ବୋଉ ହଉ, ଶାଶୁ ହଉ, ଯେକୌଣସି ସଂସାରରେ ଆଜିକାଲି ବହୁତ ମାନେ ଭୁଲ ଚାଲୁଛି, ଅତ୍ୟାଚାର ଚାଲୁଛି। ସେସବୁକୁ ଆମେ କ'ଣ କରିବା? ସହିବାନି। ଆମେ କହିବା ଭାଇରେ ତ ଯଦି ବଡ଼ ଭାଇ ଯଦି ଭୁଲ କରୁଥିବ ହେଲେ କହିବା କି ଭାଇ, କ'ଣ ପାଇଁ ଭୁଲ କରୁଛୁ? ଯଦି ଆମେ ସେମିତି କହିବା ବେଳେ ତାଙ୍କେ କ'ଣ କହିବେ? ତୁ କିଏ କହିବା ପାଇଁ ଆମ ମଝିରେ? ତାର ଅର୍ଥ କ'ଣ? ଆମେ କଷ୍ଟ ସହିବା, ସେଥିରେ ଆମେ ତାକୁ ଉଲ୍ଟା ତାକୁ ଆମେ ଯାଇ ମାରବା ନାହିଁ। ଆମେ ଯଦି ମାରବା ବୋଲେ ତାଠୁ ଆମେ କ'ଣ ଡିଫରେନ୍ସ ହେବା? ଆମେ ଯଦି ପ୍ରଭୁକୁ ଜାଣି ଜାଣି ଆମେ ଜଣକୁ ବଦଳା ନେବା ବୋଲେ, ପ୍ରଭୁ କ'ଣ ଅଛି, ବଦଳା ନେବାର ତମର ଦାୟିତ୍ୱ ନାହିଁ, ଦାୟିତ୍ୱ ହେଉଛି ମୋର ବୋଲି କହିଛି। ସେଇଟା ତମକୁ କ୍ଷମା କରିବାର ଦାୟିତ୍ୱ ଅଛି। ମୁଁ ବଦଳା ନେବି, ମୁଁ ଜଣକୁ ଶାସ୍ତି ଦେବି କହିଛି। ସେଇଥିପାଇଁ ଏ ପୃଥିବୀରେ ତମେ କାହାକୁ ତମେ ଶାସ୍ତି ଦେବା ପାଇଁ ଅଧିକାର ନାହିଁ। ଯିଏ ସୃଷ୍ଟି କରିଛି ସିଏ ହିଁ ଏ ପୃଥିବୀରେ ଯେକୌଣସି ଲୋକକୁ ଶାସ୍ତି ଦେବ କି କ'ଣ ବି କରିବ। ସେଇଥିପାଇଁ ପ୍ରିୟ ଭାଇ, ଏକମାତ୍ର ପରମେଶ୍ୱର ଅଛି ଜଣକୁ ଉଦ୍ଧାର କରିପାରିବ, ଜଣକୁ ଉଦ୍ଧାରରୁ ତାକୁ ନରକରେ ଫିଙ୍ଗି ପାରିବ। ସେଇଥିପାଇଁ ଆଜି ମୋର ଭାଇ ହଉ, ମୋର ସାଙ୍ଗ ହଉ, ମୋର ମା ହଉ, ମୋତେ ଚାପୁଡ଼ା ମାରିଲେ ମୁଁ ତାକୁ ଉଲ୍ଟା ଚାପୁଡ଼ା ମାରିବି, ସେମିତି କେବେ ଭାବନି। ତମେ ସବୁବେଳେ କ୍ଷମା କର, କାହିଁକି ନା କ୍ଷମା ହେଉଛି ସବୁଠୁ ଭଲ ଅଭ୍ୟାସ। ପ୍ରଭୁ ବି କହିଛି ସମସ୍ତଙ୍କୁ କ୍ଷମା ଦିଅ, କ୍ଷମା ଦିଅ, ତମେ ଯେତେ କ୍ଷମା ଦେବ ମୁଁ ତମମାନଙ୍କର ପାପ ସେତେ କ୍ଷମା କରିବି ବୋଲି ପ୍ରଭୁ କହିଛି। ସେଇଥିପାଇଁ ତମେ ଖାଲି ପ୍ରାର୍ଥନା କର ଯେ ତାଙ୍କ ଯେକୌଣସି ଲୋକ ଭୁଲ କରୁଛନ୍ତି ତାଙ୍କ ମନ ପରିବର୍ତ୍ତନ। ତ ଆମେ ଉଲ୍ଟା କେବେ କାହାକୁ ଆମେ କିଛି ଆଙ୍ଗୁଠି ଦେଖେଇ ପାରୁନି, ଉଲ୍ଟା ମାରିପାରୁନି। ସମସ୍ତେ ମା ବାପାକୁ ସମ୍ମାନ ଦିଅ, ସମସ୍ତେ ପ୍ରଭୁଙ୍କ ନାଁରେ ଚାଲ। ସମସ୍ତେ ଆମେ ସଂସାରରେ କ'ଣ ଖୁସି ପାଇଁ ଆସିନୁ, ଆମେ କଷ୍ଟ ସହିବାକୁ ପଡ଼ିବ। ପ୍ରଭୁଙ୍କୁ ଯଦି ଆମେ ପାଇଲୁ ବୋଲେ ଆମକୁ ଅନେକ ପ୍ରକାର କଷ୍ଟ ଆସିବ, ସେ କଷ୍ଟକୁ ଆମେ ସାମ୍ନା କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଦୁର୍ବଳ ହେବାନି। ଶୈତାନ ଆମକୁ ଅନେକ ପ୍ରକାର ପରୀକ୍ଷାରେ ପକାଇବ। ମାନେ ଯୀଶୁ ଆମେ ପ୍ରଭୁଙ୍କ ସତ୍ୟ ବଚନ ଯଦି ଆମେ ଶିଖିବୁ ଆରମ୍ଭ କଲୁ ବୋଲେ ଶୈତାନ ଆମକୁ ବହୁତ ପ୍ରକାର ଡିଷ୍ଟର୍ବ କର। ସେ ଡିଷ୍ଟର୍ବଠୁ ଆମେ ଅଲଗା ହେବା ପାଇଁ ହେଲେ ଆମେ ସବୁବେଳେ ବାଇବେଲ ପଢ଼ିବା, ବଚନରେ ଚାଲିବା, ପ୍ରତିଦିନ ପ୍ରାର୍ଥନା କଲେ ଆମେ ଡିଷ୍ଟର୍ବଠୁ ଆମେ ମୁକ୍ତ ହେବା, ପ୍ରଭୁଙ୍କ ରାସ୍ତାରେ ଆମେ ଚାଲିପାରିବା। ପ୍ରିୟ ଭାଇମାନେ, ଆଜି ଏ ବଚନ ଶିଖିଥିବ। ଆମେ ତମେ ଯେକୌଣସି ଟାଇମ୍ରେ ବି ପ୍ରଭୁଙ୍କ ନାଁରେ ତମେ ନିନ୍ଦା କଥା କି କଷ୍ଟ ସହିଲେ ତମେ ଖୁସି ଅନୁଭବ କର ଯେ ତମେ ଗୋଟେ ମାଲିକ ପାଇଁ ବୋଲି ତମେ କଷ୍ଟ ସହୁଛ ବୋଲି। ସେଇଥିପାଇଁ ଆଉ ଯେକୌଣସି ଲୋକ ତମେ କେବେ ବି ତମେ ଜଣକୁ, ଆଜି ମୋ ଭାଇ ହଉ, କିଏ ବି ହଉ, ହାତ ଉଠେଇଲା ବେଳେ ଉଲ୍ଟା ତାକୁ ହାତ ଉଠେଇବି ସେମିତି କେବେ ଭାବନି। ପ୍ରଭୁ କ'ଣ କହିଛି? ଶାସ୍ତି ଦେବାଟା ମୋର ଦାୟିତ୍ୱ, ତମକୁ କ୍ଷମା ଦେବା ଦାୟିତ୍ୱ ତମର ବୋଲି କହିଛି। ସେଇଟା ସମସ୍ତଙ୍କୁ କ୍ଷମା ଦିଅ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ କ୍ଷମା ଦିଅ, ତମକୁ ପାପ ବି କ୍ଷମା ହେଇଯିବ। ପ୍ରତିଦିନ ବାଇବେଲ ପଢ଼, ପ୍ରଭୁଙ୍କ ନାଁରେ ଚାଲ, ପ୍ରଭୁ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବ। ଓକେ, ନମସ୍କାର।